ମଦ ମାଫିଆଙ୍କ ଘରେ ଚଢ଼ାଉ କଲା ଚାରୋଟି ବିଭାଗ। 15ଟି ବାଇକ୍, ଏକଟି ସ୍କର୍ପିଓ, 1000 ଲିଟର ଦେଶୀ ମଦ ସମେତ ବିପୁଳ ପରିମାଣର କୋଇଲା ଓ ଶାଳକାଠ ଜବତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାଶ ଗ୍ରାମରେ ମଦ ମାଫିଆଙ୍କର ପୁରୁଣା ଘର ଉପରେ ଚାରୋଟି ବିଭାଗ ବଡ଼ ଧରଣର ଚଢ଼ାଉ କରିଛି। 1000 ଲିଟର ଦେଶୀ ମଦ ସହିତ 15ଟି ବାଇକ୍, ଏକଟି ସ୍କର୍ପିଓ ସମେତ ବିପୁଳ ପରିମାଣର କୋଇଲା ଓ ଶାଳକାଠ ଜବତ କରିଛି। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ଆମ୍ବପଳାଶ ଗ୍ରାମର ଦୀପେନ କୁମାର ସାହୁ, ଅଶୋକ କୁମାର ମହାପାତ୍ର ଓ ଅରୁଣ ମହାପାତ୍ରଙ୍କର ଘରେ ବିପୁଳ ପରିମାଣର ଦେଶୀ ମଦ ଥିବା ଖବର ପାଇ ଅବକାରୀ ବିଭାଗ ଓ ପୋଲିସ ଚଢ଼ାଉ କରିଥିଲେ। ମାତ୍ର ସେଠାରେ ଦେଶୀ ମଦ ସମେତ ବିପୁଳ ପରିମାଣର କୋଇଲା ଓ ଶାଳକାଠ ଥିବା ଦେଖି ତୁରନ୍ତ ଖଣି ବିଭାଗ ଓ ବନ ବିଭାଗକୁ ଖବର ଦେଇଥିଲେ। ଉଭୟ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲକ୍ଷାଧିକ ଟଙ୍କାର କୋଇଲା ଓ ଶାଳକାଠ ଜବତ କରିଥିଲେ। ଚାରି ବିଭାଗର ଚଢ଼ାଉ ଫଳରେ ଦୀପେନ ଓ ଅଶୋକ ସେଠାରୁ ଛତ୍ରଭଙ୍ଗ ଦେଇଥିଲା ବେଳେ ଅରୁଣ ମହାପାତ୍ରକୁ ଗିରଫ କରିଛି ପୋଲିସ। ତେବେ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ବେଳେ ଚାରି ବିଭାଗର ଏହି ବଡ଼ ଧରଣର ଚଢ଼ାଉ ମଦ ମାଫିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।